ଏ ବର୍ଷ ଶିବରାତ୍ରିରେ ମୁଁ କୋଉଠି ଦୀପ ଜାଳିଲି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ବ୍ରଶ କରିକି ସାଙ୍ଗମାନେ ବାହାରି ପଡିଲି ଏଇଠି ଗାଧେଇବା ପାଇଁ। ସୁକାନ୍ତି ବଡୁମା ତାଙ୍କର ଏଇଠି ପୂଜା କରୁଥିଲେ। ମୁଁ ଏଇଠି ସାଙ୍ଗମାନେ ଗାଧେଇକି ପଳେଇ ଆସିଲି। ଗତକାଲି ମାର୍କେଟ ଯାଇଥିଲି, ସ୍ପୋର୍ଟସ ର କିଛି ଡେଲି ୟୁଜ କପଡା ଆଣିଥିଲି। ଭାବିଲି ନୂଆ କପଡା ଗୁଡା ଏକୁ ହିଁ ପିନ୍ଧିକି ମନ୍ଦିର ପଳେଇବି। ଶେଷରେ ସେଇଆ ମଧ୍ୟ କଲି, ସେଇ କପଡାକୁ ପିନ୍ଧିକି ବାହାରି ଗଲି। ଏଇଠି ଦେଖୁଥିବେ ସାଙ୍ଗମାନେ, ସୁକୁଟା କେମିତି ଅଗାଧୁଆ ଭଳିଆ ନ ଗାଧେଇକି ବସିଛି। ଆଉ ଡେରି ନ କରିକି ଆସିକି ପହଞ୍ଚିଗଲି ଗାଁ ମନ୍ଦିରରେ। ଆଜି ହଉଛି ସାଙ୍ଗମାନେ ଜାଗର। ଲକ୍ଷ ଲକ୍ଷ ଲୋକ ଆଜି ରାତି ସାରା ଉଜାଗର ରହିକି ପ୍ରଭୁଙ୍କ ନିକଟରେ ଦୀପ ଜାଳିବେ। ହଁ, ତାଙ୍କ ଭିତରୁ ଆପଣମାନେ ବି ଗୋଟେ ଭକ୍ତ ହେଇଥାଇ ପାରନ୍ତି। ଆଜି ଗୋଟେ ବହୁତ ବଡ ପବିତ୍ର ଦିନ ଆଜ୍ଞା, ଯୋଉ ଦିନ ମାତା ପାର୍ବତୀ ଆଉ ବାବା ଶିବଙ୍କର ବିବାହ ହୋଇଥିଲା। ତାଙ୍କର ବିବାହକୁ ଦେଖିକି ପୃଥିବୀର ସମସ୍ତ ଦେବତା ଖୁସି ହୋଇଥିଲେ ଆଉ ଆଶୀର୍ବାଦ ମଧ୍ୟ ଦେଇଥିଲେ ଆଜ୍ଞା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଆପଣମାନେ ଜାଣିଛନ୍ତି? ଦୁନିଆର ପ୍ରଥମ ଲଭ ମ୍ୟାରେଜ ବା ପ୍ରେମ ବିବାହରେ ସଫଳ ପାଇଥିବା ଦୁଇ ଜଣ ଦେବତା ହଉଛନ୍ତି ଶିବ ପାର୍ବତୀ। ମନ୍ଦିରରୁ ଆସିକି ସାଙ୍ଗମାନେ ଏଠି ଟିକେ ଶୋଇ ପଡୁଥିଲି, ମୋ ମୁଣ୍ଡଟା କାହିଁକି ଘୁରେଇ ଦେଲା। ଏମିତିରେ ବି ମୁଁ ଉପବାସ କୌଣସି ପୂଜା ପର୍ବରେ ରୁହେନି, ଜାଗରକୁ ଛାଡ଼ିଦେଲେ। ମା ଏଠି ଟିକେ ଦହି ସରବତ କରିକି ଦେଲା, ପିଇଦେଲି, ଦେହଟା ଟିକେ ଭଲ ଲାଗିଲା। ତାପରେ ମା ପୁଅ ଏଇଠି ବାହାରି ଗଲୁ ଅଣିଜ ଆଗରପଡା। ଆମ ଘରଠୁ 20 କିଲୋମିଟର ଭିତରେ ହବ ସାଙ୍ଗମାନେ ଏଇ ଜାଗାଟା। ଶୁଣିଥିଲି ଏଇ ଜାଗାରେ ଜାଗର ବହୁତ ଭଲ ହୁଏ, ସେଥିପାଇଁ ପଳେଇ ଆସିଥିଲୁ ବୁଲିବା ପାଇଁ। ଦିନେ ଶୁଣିଥିଲି ଆଉ ଆଜି ନିଜ ଆଖିରେ ଦେଖିଦେଲି, ବହୁତ ଭଲ ଲାଗିଲା ସାଙ୍ଗମାନେ। ଭାବିଥିଲୁ ମା ପୁଅ ଏଇଠି ଦୀପ ଜାଳିକି ଯିବୁ, କିନ୍ତୁ ନା, ଏଠି ବହୁତ ଲୋକ ହେଇଯାଉଛନ୍ତି। ତାପରେ ଦ୍ୱିତୀୟ ହେଲା ଭିତରେ ଟିକେ ମନ୍ଦିର ଜାଗା ସ୍ପେସ୍ ଛୋଟ ହେଇଯାଉଛି। ତାପରେ ଏଇଠି ମା ପୁଅ ପଳେଇ ଆସିଲୁ ଗାଁ ମନ୍ଦିର। ବହୁତ ସାରା ଲୋକ ଏଇଠି ବି ଦୀପ ଜାଳୁଛନ୍ତି, ଦେଖିପାରୁଥିବେ। ଛିଡା ହେଲା ଭିତରେ ଦେଖାଲା ଏଇଠି ଗୋଟେ ମୋ ସାଙ୍ଗ ପିଲାଟା, ଦେଖିପାରୁଥିବେ ତା ଝିଅ କେମିତି ବେଲୁନରେ ଖେଳୁଛି। ଏଠି ସମୟ ଆଜ୍ଞା ହଉଛି ବହୁତ ବଳବାନ, କେତେବେଳେ କାହାକୁ ନେଇକି କୋଉଠି ପହଞ୍ଚେଇ ଦେବ ସେଟା କେହି କହିପାରିବେନି। ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଗଲା। ଆମ ଗାଁ ମନ୍ଦିରରେ ମହାଦୀପ ଉଠିବାର ଟାଇମିଂ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣମାନଙ୍କ ଗାଁରେ କେତେବେଳେ ଦୀପ ଉଠିଛି, ପ୍ଲିଜ କମେଣ୍ଟ ବକ୍ସରେ କହିଦେବେ। ଭିଡିଓଟି ବହୁତ ବଡ ହେଇଗଲାଣି ସାଙ୍ଗମାନେ, ମୁଁ ଆଉ ବଡ କରିବା ପାଇଁ ଚାହୁଁନି। ତ ଆଜିର ଭିଡିଓଟିକୁ ଆମେ ଏଇଠି ରଖିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।